आप 22 साल की हो?
No.
Have you ever been in terror?
Terrorist activities.
Ever been a
So hello everyone, good morning, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏବେ ହିଁ ଗାଧେଇକି ବାହାରିଛି ତ ତଣ୍ଟିଟା ମୋର ବସି ଯାଉଛି। ଥଣ୍ଡା ଦିନ ପଶିଲାଣି, କି ଥଣ୍ଡା ଲାଗୁଛି, ଗରମ ପାଣିରେ ଗାଧେଇବାକୁ ପଡ଼ିବ ଏବେ। ଆଉ ଖରାଟା ବି ମସ୍ତ ଲାଗୁଛି, ଏମିତି ଖରାରେ ଛିଡ଼ା ହେଇଥିବ ସେଇ ଟାଇପ୍ର, କେତେ ସୁନ୍ଦର। ମୁଁ ଆଜି ସବୁ ଡ୍ରେସ୍ ଗୁଡ଼ା ପିନ୍ଧି ପିନ୍ଧି ଦେଖୁଛି ଆଉ ସବୁ କାଢ଼ୁଛି। ତାମାନେ ସବୁ ସେ ବାଲିର ଡ୍ରେସ୍ ଗୁଡ଼ା, ଗରମ ଦିନର ଡ୍ରେସ୍ ଗୁଡ଼ା ସବୁ ସେଗୁଡ଼ା ଦେଖାଯାଉଛି, ସେଗୁଡ଼ା ହିଁ ଡେଲି ପିନ୍ଧା ହେଉଛି। ଆଉ ଏଇ ସବୁ ଭିତରେ ହିଁ ରହିଯିବ ଏବେ ନ କାଢ଼ିଲେ। ତାପରେ ଯେତେବେଳେ ଠିକ୍ କୁଆଡ଼େ ବାହାରିକି ଯାଉଥିବ ସେତେବେଳେ ମିଳିବନି। ମୁଁ ସେଇ ପାଇଁ ସାଇଡ଼୍ କରିଦେଲି ସବୁ। ଏଇ ସବୁ ଖାଲି ୱିଣ୍ଟର ଯେତେ ବି ଲମ୍ବା ଲମ୍ବା ମୋଟା ଡ୍ରେସ୍ ଗୁଡ଼ା, ସ୍ୱେଟର ଗୁଡ଼ା ଆଣିକି ଏଇଠି ସଜେଇଲି। ଆଉ ଏଇଗୁଡ଼ା ଟିକେ ସଜେଇବାର ବାକି ଅଛି। ଅଲଗା ଯେତେ ବି ସବୁ ଥିଲା ପୁରୁଣା ଗୁଡ଼ା, ଯେଉଁଗୁଡ଼ା ପିନ୍ଧୁଥିଲି, ସେଗୁଡ଼ା ଆଉ ଗୋଟେ ଆଲମାରିରେ ରଖିଦେଇଛି ସେପଟେ ନେଇକି। ନହେଲେ ଆଖି ସାମ୍ନାରେ ନ ଦିଶିଲେ ମୁଁ କିଛି ପିନ୍ଧୁ ହିଁ ନଥିବି, ସେଇ ଗୋଟେଟା ହିଁ ରିପିଟ୍ କରୁଥିବି, ରିପିଟ୍ କରୁଥିବି। ଏଇଟା ଲଗେଇଲି କାଲି, ଘଣ୍ଟାଟେ ଲାଗିଲା ଏଇଟା ମୋତେ ସେଟ୍ କରିବାକୁ। ତାମାନେ ଏତେ ବି କଷ୍ଟ ନାହିଁ, ସୁନ୍ଦର ଥିଲା କିନ୍ତୁ, ତାମାନେ ଇଜି ହିଁ ଥିଲା। କିନ୍ତୁ ସେଇଆ ଗୋଟେ ଗୋଟେ ଦେଖିକି ମାର୍କରେ ଲଗେଇବାକୁ, ନହେଲେ ଥରେ ଚିପକିଲା ମାନେ ଆଉ ଉଠେଇବା କଷ୍ଟ। ତାପରେ କାନ୍ଥରେ ବି ଦାଗ ରହିଯିବ, ଏତେ ସୁନ୍ଦର କାନ୍ଥଟା କାହିଁ ଖରାପ କଲୁ କହିବେ। ସେଥିପାଇଁ ମୁଁ ଦେଖି ଦେଖି କରୁଥିଲି। ଏଇଟା ପୁରା ମିରର ସେତିକି ବଡ଼ ହେଇଗଲା ଆମର। ମିରର ଯେତିକି ବଡ଼, ଏଇଟା ସେତିକି ବଡ଼। ତ ଗୋଟେ କାନ୍ଥରେ ତ ସେଟ୍ ହିଁ ହେଉଛି, ଦେଖାଯାଉ। ସେ କହୁଥିଲେ କି ହଁ, ସେଇ ଯେଉଁ ଲୋକଟା ଆସେ, ତାମାନେ ସେ ଇଲେକ୍ଟ୍ରିସିଆନ୍ କି ଆମର ଯିଏ କାମ କରିଦେଲା, ଧର ଟିକେ ଟିକେ ଯେଉଁ ଘର କାମ କରିଦେଲା, ଟିଭି ଫିଭି ଲଗେଇଦେଲା, ତାକୁ କହିବା, ସେ ଆସିକି ଲଗେଇଦେବ। ମୁଁ କହୁଛି ଏଇଟା ଘଣ୍ଟା ଲଗେଇବା ପାଇଁ ମୁଁ ତାକୁ ଏବେ ଡାକିବ ତମେ, ସେ କେବେ ଆସିବ? ତାଠୁ ବେଟର ପଢ଼ିକି ନିଜେ ହିଁ କରିଦିଅ। ଲୋକ ତ ପୁଣି କରୁଛନ୍ତି ନିଜେ। ତାପରେ କରିଲି ସେଇ ସର୍ଟସରେ ମୁଁ ସେଇଟା ପକେଇ ଦେଇଛି କାଲି। ଶୀଘ୍ର ଶୀଘ୍ରରେ ଏଇଟା କରିଲି, ତାପରେ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ ଏଡ଼ିଟ୍ କରିକି ସର୍ଟସରେ ପକେଇଲି। ତ ସେଇଟା ଦେଖିଦେବେ, ୟା ତଳେ ଦେଇଦେବି ଲିଙ୍କଟା। ଗୁଡ୍ ଇଭିନିଂ। ଏବେ ଆମେ ବାହାରିଛୁ ବିଚ୍ ପାଖକୁ। ପାଗ ଭଲ ହେଇଛି, ଯିବା ବିଚ୍ ସାଇଡ଼୍ରେ ଟିକେ ବସିବା। ଏଠିକାର ବିଚ୍ ଗୁଡ଼ା ଏତେ ସେମିତି ତାମାନେ ପବନ ଦେଲା ବାଲା ନୁହଁ। ଗରମ ଦିନରେ ତ ଖତରା ଲାଗେ। ଆଣ୍ଟି ଅଙ୍କଲ ଆସିଥିଲେ ସେତେବେଳେ ଯାହା ଯାଇଥିଲୁ, ଆଉ ଯାଇନୁ। ମୁଁ ଆଜି ଶୋଇନି, ତାଙ୍କ ସହିତ ବସିକି ସେ ଭିଜା ଆପ୍ଲିକେସନ୍ ଫର୍ମ ଗୁଡ଼ା ଫିଲ୍ଅପ୍ କରୁଥିଲୁ। ଭିଜା ପାଇଁ ଆପ୍ଲାଏ ତାମାନେ କରାହେଉଥିଲା ଯେ ଏତେ ଲମ୍ବା ଅଛି, ଏତେ ଲମ୍ବା ଅଛି, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରି ଚାଲିଛି, ସେମିତି ଟାଇମ୍ ଲାଗିବ। ସେଇଟା ଅଧା କରୁଥିଲୁ, ଏବେ ବାହାରିବୁ, ଦେଖିବୁ ଆହୁରି ଅଧା ବାକି ଅଛି। ଏବେରୁ କରିଲେ କେବେ ଯାଇକି ମିଳିବ? ନେକ୍ସଟ ଇୟର୍ 2024ରେ ଯାଇକି ମିଳିବ। ତ ବାହାରକୁ ଯିବାର ଅଛି ମାନେ ସେମିତି ବହୁତ ପୂର୍ବରୁ ହିଁ ଭିଜା ଆପ୍ଲାଏ କରିବାକୁ ପଡ଼େ। ମୁଁ ଆଜି ଚାଲିବାକୁ ବି ଯାଇପାରିଲିନି। ସେଠି ବିଚ୍ରେ ଯାଇକି ନହେଲେ ଚାଲିଦେବା ଆଉ ରେଡ଼ି ହେଇଯାଏ। କାଇଟ୍ ବିଚ୍, କାଇଟ୍ ଉଡ଼ାନ୍ତି ନା କ'ଣ କାଇଟ୍। ଏଇଟା ଗୋଟେ ତାମାନେ ବାଲି ମଝିରେ କି ଏତିକି ବଡ଼ ଦୋକାନ ଖୋଲିକି ରଖିଛନ୍ତି ଏଠି। ମୁଁ ଦୂରରୁ ଦେଖିକି ଚାଲି ଚାଲି ଆସିଛି ସେପଟୁ କି କ'ଣଟା ଏତେ ଲାଇଟ୍ ଜଳୁଛି ଏଠି। ଦେଖିଲା ବେଳେ ଗୋଟେ ଦୋକାନ ଖୋଲା ହେଇଛି ଏଠି ବାଲି ମଝିରେ।
Why you are in UK? Date of your arrive to UK. ଭାଇ, କେତେ ଥର ଦେବି ଏଟା?
ଏଇଟା କେବେ ଯାଇଥିଲର ଡେଟ୍ଟା ମାଗୁଛି ସେ, ଷ୍ଟାମ୍ପଟା ଦେଖିବ।
May, Austria, May.
ତମେ କେବେ ଯାଇଥିଲ ତାର ଷ୍ଟାମ୍ପଟା ଦେଖିକି।
European Economic Area. Do not use any travel. Do not include travel to UK. Zero.
When did you enter this?
The UK, USA, Canada, Australia, and European.
ଏଇଠି ଇଣ୍ଡୋନେସିଆ ମାଗିବ।
କେବେ ଆସିଥିଲେ? କେବେ ଯାଇଥିଲେ ମନେ ଅଛି?
ହଁ, ଏ ଫଟୋ ଗୁଡ଼ା ଦେଖିଦେଲା।
Either UK or any other country have you been
immigration history ତୁ ପାସପୋର୍ଟଟାରେ ଦେଖି ନେବୁ, ଆମକୁ ଏତେ ପଚାରୁନି।
for either the UK or any breach of UK immigration law?
No.
No. ଏଇଟା ୟେସ୍ ମାରିଦବ ଯଦି ସେଇଠି ସବୁ କ୍ୟାନସେଲ ହେଇଯିବ।
ତାପରେ ସେ କହିବ thank you.
Conviction and other penalties.
War କ୍ରାଇମରେ କୋଉଠି ଯଦି ହାତ ବାତ ଦେଇଥିବ କେବେ, ସେଇଟା ବି ଲେଖିବାକୁ।
War crimes, no.
Have you ever been in terrorist activities?
I have read I have read all the
Yes ଲେଖିଦିଅ।
Terrorist activities.
Have you ever been a member?
ତାଙ୍କର ଫର୍ମ ଫିଲ୍ଅପ୍ ସରିଲା, ଏବେ ମୋର ହବ ଏଠି।
The next day.
ମୋତେ ପୂର୍ବରୁ ଜଣାନ୍ତି ବି ନାହିଁ, ଆଉ ହଠାତ୍ ସେ ଲାଷ୍ଟ ଟାଇମ୍ ବେଳେ କହିବେ। ଏବେ ହଠାତ୍ ସେ ମୁଁ ତାମାନେ ଆରାମସେ ମୋର ଉଠିଲି, ନିଜର କାମରେ ଲାଗିଲି, ସେମିତି ଚଲେଇଛି। ଦେଖିଲା ହଠାତ୍ ସେ କହୁଛନ୍ତି କି ଆଜି ଅଛି ଇଏ, ତାମାନେ କ'ଣ ସେଇ ଯେଉଁ ଭିଜା ପାଇଁ ଆମେ ଆପ୍ଲାଏ କରିଥିଲୁ, ସେ ଡାକିଦେଲା 2 ଦିନ ପରେ କି ତା ପୂର୍ବ ଦିନ କରିଥିଲୁ, ସେ ଡାକିଦେଲା 2 ଦିନରେ ସାଙ୍ଗେ ସାଙ୍ଗେ। ସେପଟେ ମୋତେ ରୋଷେଇ ବି ଚାଲିଛି, ଭାତ ବସିଛି, ଖାଇକି ବି ଯିବାର ଅଛି, ନହେଲେ ପୁଣି ନ ଖାଇକି ଗଲେ ସେଠି କେତେ ଡେରି ହେବ ଜଣା ନାହିଁ। ଆରେ ୟାର, ଲାଗିଯା ଶୀଘ୍ର। ସେମିତି ହିଁ କରିବେ। ଆ ପୂର୍ବରୁ କାଲି ରାତିରେ ଜଣେଇ ଦେଇଥିଲେ ମୁଁ ମୋର ସକାଳୁ କାମ ସାରିଥାନ୍ତି ଆଜି ଉଠିକି। ଆଉ ତାପରେ ସେମିତି କରିବେ, ଜଣେଇବେନି, ଲାଷ୍ଟ ଟାଇମ୍ରେ ଜଣେଇବେ। ଆଉ ମୁଁ ଏମିତି ହଡ଼ବଡ଼ିରେ ହେଉଥିବି। ଚୁଟି ବି ମୋର ଶୁଖିନି ଅଧା ଅଧା, ତ ଖରାରେ ଟିକେ ଛିଡ଼ା ହେଇଗଲେ ଶୀଘ୍ର ଶୁଖିଯିବ। କିନ୍ତୁ ଏଥର ତାମାନେ ହେଇଛି କି ଆମକୁ ଆବୁଧାବି ଯିବାକୁ ପଡ଼ିବନି। ପାସପୋର୍ଟର ଯେଉଁ ତାମାନେ ଆପ୍ଲାଏ କରିବା ପାଇଁ, ଭିଜା ଆପ୍ଲାଏ କରିବା ପାଇଁ ଦୁବାଇରେ ହିଁ ମିଳିଛି। କେଉଁ ଗୋଟେ ଅଛି ଜାଗା ବର ଦୁବାଇରେ, ସେଇଠିକୁ ଯିବା। ଏଠୁ ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ବର ଦୁବାଇରେ କେଉଁଠି ଗୋଟେ, ତାମାନେ ଏଇ ଦୁବାଇ ଭିତରେ ହିଁ। ଗତ ଥର ତ ଅଷ୍ଟ୍ରିଆ ଭିଜା, ମାନେ ୟୁରୋପ ଭିଜାଟା ଆପ୍ଲାଏ କଲୁ ବେଳକୁ ସେ ଆମକୁ ପକେଇ ଦେଇଥିଲା ଆବୁଧାବିରେ। ହଠାତ୍ ସେ ଆମକୁ ଆବୁଧାବି ଯିବାକୁ ପଡ଼ିଥିଲା। ସେ ଭିଡ଼ିଓଟା ଦେଖିଥିବେ କି ନାହିଁ ଆପଣମାନେ କହିପାରିବିନି, କିନ୍ତୁ ପୁରା ମୁଁ ବନେଇଥିଲି ବ୍ଲଗ୍। ତାପରେ ଏଥର କିନ୍ତୁ ଯାହା ବି ହଉ ଦୁବାଇରେ ହିଁ ପକେଇଛି, ଯିବାକୁ ପଡ଼ିବନି ଆବୁଧାବି, ଏଇଠି ସବୁ।
6 west in direction of Bur Dubai.
Wow, କେତେ ମସ୍ତ ହେଇଛି ଏଇଟା, କେତେ ସୁନ୍ଦର ପୁରା। ସରିଲା। ତାପରେ ମୁଁ ତାମାନେ ଏଥର ବହୁତ ଶୀଘ୍ର ହିଁ ହେଇଗଲା। ଖାଲି ଡକୁମେଣ୍ଟସ୍ ଗୁଡ଼ା ଦେଖିଦେଲେ, ତାପରେ ଗୋଟେ ରୁମ୍କୁ ଡାକିଲେ, ଫିଙ୍ଗର ପ୍ରିଣ୍ଟ ନେଇନେଲେ। ତାପରେ ସେ ମୋତେ ତାମାନେ ସେଇ ଯିଏ ଥିଲେ ଅଫିସର, ସେ ମୋତେ ପଚାରୁଛନ୍ତି କି ଆଉ କ'ଣ, ହଁ, ତାମାନେ ସିସିଟିଭିକୁ ଦେଖିକି ନିଜର ଡେଟ୍ ଅଫ୍ ବାର୍ଥ କୁହ। ଡେଟ୍ ଅଫ୍ ବାର୍ଥରେ କହିଲି ଏତିକି ନା ଆଉ ଡେଟ୍ ଅଫ୍ ବାର୍ଥ, ସିସିଟିଭିକୁ ଅନେଇକି, ଉପରକୁ କ୍ୟାମେରାକୁ ଅନେଇକି। ତାପରେ ମୁଁ କ୍ୟାମେରାକୁ ଅନେଇକି କହିଲି ନା ଆଉ ଡେଟ୍ ଅଫ୍ ବାର୍ଥ। ତାପରେ ଫିଙ୍ଗର ପ୍ରିଣ୍ଟ ନେଇସାରିକି ଲାଷ୍ଟରେ ପଚାରୁଛନ୍ତି, "आप 22 साल की हो?" ଲାଷ୍ଟରେ ବୋଧେ ସେମିତି ପଚାରିଲେ କି ତୁମେ 22 ବର୍ଷର। ମୁଁ କହୁଛି କ'ଣ ଲାଗୁନି କି ବେଶୀ ଏଜେଡ଼ ଲାଗୁଛି ବୋଧେ। ସେମାନେ ଯାଇଛନ୍ତି ଟଏଲେଟ୍, ମୁଁ ଏଠି ଗପୁଛି। ହଁ, ତ ମୁଁ କହୁଛି, ସେ ପଚାରୁଛନ୍ତି 22 साल की हो? ମୁଁ ବି ହସିଲି, ହଁ, 22 की हूँ। ପତା नहीं ମୁଁ ବେଶୀ ଏଜେଡ଼ ଦେଖାଯାଉଛି କି କ'ଣ। ମଲ୍ଟା ବାହାରୁ ଯେତିକି ସୁନ୍ଦର ଥିଲା, ଭିତରୁ ଆହୁରି ସୁନ୍ଦର ଅଛି। ତମେ ମୋତେ ମୋ ପାଇଁ ନୂଆ ଅଛି ଏଠି। ତମେ ଯୁଆଡ଼େ ଦେଖ ମଲ୍ ଖୋଲିକି ରଖିଛନ୍ତି। ଅଫିସ୍ ଆସିଛୁ ଆମେ ଭିଜା ଆପ୍ଲାଏ କରିବା ପାଇଁ ନା ମଲ୍ ବୁଲିବାକୁ କି ଯାଅ, ସେଇ ଟାଇପ୍ର। ସେଦିନ ଫୁଲ ଗଛ ଆସିଲା ଆଉ ଆଜି ଗୋଟେ ମନ୍ଦାର ଫୁଲ ଫୁଟି ବି ଯାଇଛି, ଚଢ଼େଇ ଦେଇଛି ଏଇଠି ସକାଳୁ। ମୁଁ ହଠାତ୍ ସେ ଯାଇକି ଟଗର ଫୁଲ ତ ଆଣେ, ଟଗର ଆଣିବା ପାଇଁ ଯାଇଛି ଆଉ ଦେଖୁଛି ମନ୍ଦାର ବି ଫୁଟି ଯାଇଛି ଗୋଟେ, ଆହୁରି ତିନି ଚାରିଟା କଢ଼ ହେଇଛି। ମୋତେ ବୋଧେ ତାମାନେ ମୋ ଏଜ୍ରୁ ସେ ବେଶୀ ଟିକେ ଏଜେଡ଼ ଦେଖାଯାଉଛି ନା, ମୁଁ ସେଇ ପାଇଁ ସେମିତି ପଚାରିଥିବ ନା। ମୁଁ କହୁଛି ଆହୁରି ଲାଜ ଲାଗୁନି। ଆଉ ତାପରେ ସେ ସିସିଟିଭିରେ ଦେଖିକି ଡେଟ୍ ଅଫ୍ ବାର୍ଥ ବି ମୁଁ କହିସାରିଛି ଷ୍ଟାର୍ଟିଂରେ, ସେ ଲାଷ୍ଟରେ ମୋତେ ପଚାରୁଛି। ଲାଇଟ୍, ଆଚ୍ଛା, ଲାଇଟ୍ କୋଉ ସୁଇଚଟା ଏଟା ନୁହେଁ। ଏଥର ଧଳା ଅଣ୍ଡା ମିଳିଲାନି ଯେ ଏମିତି ବ୍ରାଉନ୍ ଅଣ୍ଡା ନେଇକି ଆସିଲି, ଆଉ ସେଟା ବି ବ୍ରାଉନ୍ଟା ବି ଫାଟି ଯାଇଛି ଦୁଇ ତିନିଟା। ଖରାପ ନ ହେଇଥାଉ ଖାଲି। ଅର୍ଗାନିକ୍ ଅଣ୍ଡା, ମାନେ ଅର୍ଗାନିକ୍ ଅଣ୍ଡା ଆଣୁଛି, ଏଇଠି ଅଣ୍ଡା ବି କ'ଣ ଅର୍ଗାନିକ୍।
ତ ଡାଲି, ଅଣ୍ଡା ଭଜା। ଲାଗୁଛି ଆଜି ମୋତେ ମୁଢ଼ି ଖାଇକି ଶୋଇବାକୁ ପଡ଼ିବ। ଭାତ ସରିଗଲା ଆଉ ମୋତେ ରୋଷେଇ କରିବାର ଇଚ୍ଛା ବି ନାହିଁ। ତରକାରୀ ସାଙ୍ଗରେ ମୁଢ଼ି ଆଉ ଆଚାର ଟିକେ ପକେଇବା, ଆଚାର ତେଲ। ଟେଷ୍ଟି ତ ହେଇଥିବ ନିହାତି ଭାବରେ, ଯେଉଁ ବାସ୍ନା ଆସୁଛି। ମୁଢ଼ି ଖାଅ, ଖୁସ ରୁହ, ଆଉ କ'ଣ। ତ ଖିଆପିଆ ସବୁ ସାରିକି ଏଗୁଡ଼ାକ ବାସନ ଗୁଡ଼ାକ ପୂରେଇଥିଲି। ଘଣ୍ଟାଟେ ସେ ବୁଲେଇଲା, ହେଇଗଲା, ଏବେ ସରିଲା ତାର କାମ। ଆଉ ମୁଁ ବ୍ୟାଗ୍ ଧରିକି ନା ମୁଁ କୁଆଡ଼େ ଯାଉନି ଏବେ ଅଧ ରାତିରେ। ମୁଁ ଯାଉଛି ଉପରକୁ ଶୋଇବା ପାଇଁ। ବ୍ୟାଗ୍ ଏଇଠି ତଳେ ଥିଲା ଆଉ ଜିନିଷପତ୍ର ସବୁ ଉପରକୁ ବି ନେବାକୁ ପଡ଼େ। ତଳେ ତ ସବୁ ଜିନିଷ ରଖିହେବନି। ତ ଯାହା ଯାହା ଦରକାର ସବୁ ବ୍ୟାଗ୍ରେ ପୂରେଇକି ଏବେ ଯିବି ସିଢ଼ିରେ। ଯେତେବେଳେ ବେଶୀ ଜିନିଷ ନାହିଁ ସେତେବେଳେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଟ୍ରିପ୍ରୁ ଫେରିଥାଉ, ବଡ଼ ବଡ଼ ବ୍ୟାଗ୍ ସବୁ ଏଇଠି ସିଢ଼ିରେ ଉଠାଅ କହିଲେ ଅଧା ଅଧା ଫାଳ ଫାଳ କରି କାଢ଼ି କାଢ଼ିକି ନେବାକୁ ପଡ଼େ ଉପରକୁ। ତାହେଲେ ଭିଜା ପ୍ରୋସେସିଂ ପାଇଁ ପଳେଇଛି, ମେସେଜ୍ ଆସିଗଲା। ଆମେ ଫେରୁ ଫେରୁ ମେସେଜ୍ ଆସିଗଲା କି ୟୁକେ ଗଭର୍ଣ୍ଣମେଣ୍ଟକୁ ପଳେଇଛି। ଏବେ ସେମାନେ ଦେବେ ନ ଦେବେ ଚେକ୍ କରିବେ ତାମାନେ। ତ ହୋପଫୁଲି ସମସ୍ତେ ତ କହୁଛନ୍ତି କି ଦେଇଦେବେ, ସେମିତି କିଛି ଅସୁବିଧା ନାହିଁ। ତ ଦେଖିବା କେତେ ଦିନରେ ଆସୁଛି ସେଇଟା ଖାଲି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।